ବହୁ ଯତ୍ନର ସହିତ ଏବଂ ସୁରକ୍ଷା ବଳୟକୁ ବହୁତ ସୁସଜ୍ଜିତ କରି ସରକାର ଲାଗି ପଡ଼ିଛନ୍ତି। ନିଟ୍ ପରୀକ୍ଷା, ନିଟ୍ ୟୁଜି ପରୀକ୍ଷା ଯେଉଁ ବାତିଲ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଶିକ୍ଷା ବିଭାଗ, ସିବିଏସ୍ଇ ଉପରେ ଆଙ୍ଗୁଠି ଉଠିଥିଲା, ତାର ପରୀକ୍ଷା ହେବାକୁ ଯାଉଛି। 25ଟି ସେଣ୍ଟରରେ 57,000 ପିଲା ବର୍ତ୍ତମାନ ଓଡ଼ିଶାରୁ ଦେବେ। ସାରା ଭାରତବର୍ଷରେ 5000 ସେଣ୍ଟର ଖୋଲିଛି ଏଥିପାଇଁ ଏବଂ କେମିତି ଅନିୟମିତତା ହେବ ନାହିଁ ଏବଂ ସୁରୁଖୁରୁରେ ପରୀକ୍ଷା ହେବ। ମେଡ଼ିକାଲ ଏଜୁକେସନ୍ ପାଠ ପଢ଼ିବାକୁ 6 ଲକ୍ଷ 7 ଲକ୍ଷ ପିଲା ବର୍ତ୍ତମାନ କ'ଣ କରୁଛନ୍ତି ନା ପରୀକ୍ଷା ଦେଉଛନ୍ତି। 20 ଲକ୍ଷ 21 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। 25 ଲକ୍ଷ ଯାଏଁ ମଧ୍ୟ ଏକ ସମୟରେ ଜଣାପଡ଼ିଛି। ତେଣୁ ନିଟ୍ ୟୁଜି ପରୀକ୍ଷାକୁ ଯତ୍ନର ସହିତ, ସୁରକ୍ଷିତ ଭାବରେ ଏବଂ ସୁସଜ୍ଜିତ ଭାବରେ ଏବଂ ପିଲାମାନଙ୍କର ସ୍ୱାର୍ଥକୁ ହାନି ନହେଲା ଭଳିଆ କରିବା ପାଇଁ ଅଭିଭାବକମାନେ ଦାବି କରୁଛନ୍ତି।